ଗୋଟେ ପ୍ରକୃତ ବିଶ୍ୱାସୀ ଯିଏ ଅବ୍ରାହମର ସନ୍ତାନ, ତାର ପାଇଁ ବାକ୍ୟର ପ୍ରକାଶନ ଦରକାର। ଆଉ ବିନା ପ୍ରକାଶନରେ ଆମେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ବିନା ପ୍ରକାଶନ ଦ୍ୱାରା ଆମେ ନର୍କର ବଳ ଉପରେ ଆମେ ବିଜୟୀ ହେଇପାରିବା ନାହିଁ। ଆମକୁ ନର୍କର ବଳ ଉପରେ ବିଜୟୀ ହେବା ପାଇଁ ଆମକୁ ପ୍ରକାଶନର ଆବଶ୍ୟକତା ରହିଛି। ଏମିତି ତ ବାଇବଲର ପାଠକ ମାନେ ଅନେକ ପୃଥିବୀରେ ଅଛନ୍ତି, ଯେଉଁମାନେ ବହୁତ ଭଲ ଭାବରେ ବାଇବଲକୁ ଅନେକ ଥର ପଢି ନେଇଛନ୍ତି, ଭଲ କରିଛନ୍ତି, କିଛି ଅସୁବିଧା ନାହିଁ। ବାଇବଲ ପଢବାଟା କୌଣସି ଭୁଲ ନୁହେଁ। କିନ୍ତୁ ପଢିଲା ପରେ ବି ତାଙ୍କ ପାଖରେ ବାକ୍ୟ ପ୍ରକାଶିତ ହେଇନାହିଁ। ଆଉ ପ୍ରକାଶିତ କେବଳ ଅବ୍ରାହମ ଆଉ ଅବ୍ରାହମର ସନ୍ତାନ ମାନଙ୍କ ପାଖରେ ହେବ, ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ପ୍ରଭୁ ଆପଣା ବାକ୍ୟକୁ ଯାହା ସେ ପ୍ରତିଜ୍ଞା କରିଛନ୍ତି ତାହା ସେ ପୁରା କରିବା ପାଇଁ ସେ ନିଜେ ସର୍ବସାମର୍ଥ୍ୟ ଅଟନ୍ତି। କାରଣ ସେ ଯାହା କହିଛନ୍ତି ତାହା ସେ ପୁରା କରନ୍ତି, ଆଉ ପୁରା କରିବା ପାଇଁ ସେ ସାମର୍ଥ୍ୟ ମଧ୍ୟ ଅଟନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦଉଛୁ। ପରମେଶ୍ୱରଙ୍କ ବାକ୍ୟ ଅନ୍ୟଥା ହୁଏ ନାହିଁ ବା ବିଫଳ ହୁଏ ନାହିଁ, ବରଂ ତାହା ସଫଳ ହୁଏ। ମସିହ ଜଗତକୁ ଆସିଲେ, ସେଇ ସମୟରେ ଅନେକ ଯିହୁଦୀ ପଣ୍ଡିତ ମାନେ, ଶାସ୍ତ୍ରଜ୍ଞ ମାନେ, ପଣ୍ଡିତ ମାନେ ଥିଲେ, ଯୋଉମାନେ ବାଇବଲକୁ, ଧର୍ମଶାସ୍ତ୍ରକୁ ଶିକ୍ଷା ଦେଇକରି ଶାସ୍ତ୍ରୀର ଉପାଧି ପାଇଥିଲେ, ଜ୍ଞାନୀ ପଣ୍ଡିତର ଉପାଧି ପାଇଥିଲେ, ଶାସ୍ତ୍ରକୁ ଶିକ୍ଷା ଦଉଥିଲେ ସେମାନେ। କିନ୍ତୁ ସେ ଶାସ୍ତ୍ର ଯାହାଙ୍କ ବିଷୟରେ ସାକ୍ଷ୍ୟ ଦିଏ, ଯେତେବେଳେ ସିଏ ଆସିଲେ ତାଙ୍କୁ ଚିହ୍ନିଲେ ନାହିଁ। ତ ଏଇ ଅନ୍ତିମ ସମୟରେ ବି ଠିକ ସେହିପରି ହେବ। ଆଉ ଥରେ ସେ ଯେତେବେଳେ ନିଜ ଲୋକମାନଙ୍କର ନେବାକୁ ଆସୁଛନ୍ତି, ଲୋକମାନେ କନଫ୍ୟୁଜନ ରହିବେ ତାଙ୍କ ବିଷୟରେ। କିନ୍ତୁ ଗୋଟେ ଗୋଷ୍ଠୀ ଅଛି, ସିଏ କନଫ୍ୟୁଜନରେ ନାହିଁ, କାରଣ ସେମାନେ ଅବ୍ରାହମର ସନ୍ତାନ ଅଟନ୍ତି। ଆଉ ପରମେଶ୍ୱର ଅବ୍ରାହମ ସନ୍ତାନ ମାନଙ୍କ ନିକଟରେ କୌଣସି ବିଷୟ ଗୁପ୍ତ ନ ରଖି ପରମେଶ୍ୱର କହିଛନ୍ତି, ଆମେ ତୁମ ନିକଟରେ ଏହାକୁ ପ୍ରକାଶ କରିବା। ଯୋଉ ଖ୍ରୀଷ୍ଟଙ୍କର ଆଗମନ ବିଷୟରେ ପୁରାକାଳରୁ ଭାବବାଦୀ ମାନେ ପ୍ରତିଜ୍ଞା କରିଥିଲେ, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରିସାରିଥିଲେ ଖ୍ରୀଷ୍ଟଙ୍କ ବିଷୟରେ, ମସିହଙ୍କ ବିଷୟରେ। ପରମେଶ୍ୱର ଆପଣା ବାକ୍ୟରେ କେବେ ବିଫଳ ହେଇନାହାନ୍ତି। ସିଏ ଆସିଲେ, କିନ୍ତୁ ଖ୍ରୀଷ୍ଟ ଆସିଲା ପରେ ବି ଅନେକଙ୍କ ନିକଟରେ ତାହା ପ୍ରକାଶିତ ହେଇପାରିନଥିଲା। ଖ୍ରୀଷ୍ଟ ନିଜେ ବାକ୍ୟ ଥିଲେ, ଆଉ ସେଇ ବାକ୍ୟ ସର୍ବସାଧାରଣରେ ପ୍ରକାଶିତ ହେଲେ ନାହିଁ। ଏଇ ଶେଷ ସମୟରେ ବି ଗୋଟିଏ ଲୋକମାନଙ୍କର ଦଳକୁ ପ୍ରଭୁ ରଖିଛନ୍ତି, ଯୋଉମାନଙ୍କ ନିକଟରେ ସିଏ ବାକ୍ୟ ପ୍ରକାଶିତ ହେବେ, ଖ୍ରୀଷ୍ଟ ପ୍ରକାଶିତ ହେବେ। ସେ ସମୟରେ ବି ଗୋଟେ ଦଳକୁ ପରମେଶ୍ୱର ରଖିଥିଲେ। ଏତେ ବଡ କନଫ୍ୟୁଜନ ଭିତରେ ଯେତେବେଳେ ଲୋକମାନେ ଯାଉଥିଲେ, କିଏ ଭାବୁଥିଲା ଯୋହନ, କିଏ ଭାବୁଥିଲା ଏଲିୟ, କିଏ ଭାବୁଥିଲା ଯିରିମିୟ, କିଏ ଭାବୁଥିଲା ଆଉ କେହି ଭବିଷ୍ୟତ ବକ୍ତା ଥିବେ। ଏତେ କନଫ୍ୟୁଜନ ଭିତରେ ବି ଗୋଟେ ମନୋନୀତ ଗୋଷ୍ଠୀ ଥିଲା, ଯୋଉମାନଙ୍କ ନିକଟରେ ସେ ମସିହ ବୋଲିକିରି ପ୍ରମାଣିତ ହେଇଥିଲେ, ମସିହ ବୋଲିକିରି ପ୍ରମାଣିତ ହେଇଥିଲେ। ଗ୍ଲୋରି ଟୁ ଗଡ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ହାଲେଲୁୟା। ଆରେ ସେଇ ପରମେଶ୍ୱର କଣ ଆଜି ନାହାନ୍ତି? ସେଇ ପରମେଶ୍ୱର କଣ ଚିରକାଳ ସମାନ ନୁହନ୍ତି? ସେଇ ପରମେଶ୍ୱର କଣ ଆଜି ବି ଦଳେ ଲୋକକୁ ରଖିନାହାନ୍ତି ଯୋଉମାନଙ୍କ ନିକଟରେ ସିଏ ଆପଣଙ୍କୁ ପ୍ରକାଶ କରିଛନ୍ତି? ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ ହଉ, ସେ ଆପଣଙ୍କୁ ପ୍ରକାଶ କରିଛନ୍ତି। ତାଙ୍କ ନାମର ସ୍ତୁତି ହଉ, ତାଙ୍କ ନାମର ଜୟ ଜୟକାର ହଉ। ସେ ଆପଣଙ୍କୁ ପ୍ରକାଶ କରିଛନ୍ତି ପରମେଶ୍ୱର, ତାଙ୍କୁ ଯେତେ ବି ଧନ୍ୟବାଦ ଦେଲେ ଗୁଣା ହବ। ଏବେ ବି ଲୋକମାନେ ତୁମେ ଦେଖିବ ବାଇବଲର ବିଭିନ୍ନ ବିଷୟ ଉପରେ କନଫ୍ୟୁଜନ ଅଛନ୍ତି। ବାକ୍ୟ ଏମିତି ଅକ୍ଷର ରୂପରେ ଜାଣନ୍ତି, ଆକ୍ଷରିକ ରୂପରେ ଜାଣନ୍ତି, କିନ୍ତୁ ବାକ୍ୟ ଅର୍ଥାତ୍ ଖ୍ରୀଷ୍ଟ, ଖ୍ରୀଷ୍ଟ ଅର୍ଥାତ୍ ବାକ୍ୟ ସେମାନଙ୍କ ନିକଟରେ ଆଜି ପର୍ଯ୍ୟନ୍ତ ପ୍ରକାଶିତ ହେଇନାହାନ୍ତି। କିନ୍ତୁ ଗୋଟେ ଦଳ ସେତେବେଳେ ବି ଥିଲା, ଗୋଟେ ଦଳ ଏବେ ବି ଅଛି, ଆଉ ଗୋଟେ ଦଳ ପ୍ରତ୍ୟେକ ଯୁଗରେ ବି ଥିଲା। ସାରା ଦୁନିଆ ଯେତେବେଳେ ଅନ୍ଧକାରରେ ଥିଲେ, ଗୋଟେ ଦଳ ନିକଟରେ ଖ୍ରୀଷ୍ଟ ଅର୍ଥାତ୍ ବାକ୍ୟ ପ୍ରକାଶିତ ହେଇଥିଲେ। ଆଜି ବି ଗୋଟେ ଦଳ ଅଛି ଯୋଉମାନଙ୍କ ନିକଟରେ ପରମେଶ୍ୱର ପ୍ରକାଶିତ ହେଇଛନ୍ତି, ସେମାନେ ପ୍ରକାଶ ପାଇକିରି ପରମେଶ୍ୱରଙ୍କ ସେବା କରୁଛନ୍ତି। ଯୋଉମାନେ ପରମେଶ୍ୱରଙ୍କର ପ୍ରକାଶନ ଯୋଉମାନଙ୍କ ପାଖରେ ଅଛି, ଯୋଉମାନଙ୍କ ନିକଟରେ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶିତ ହେଇଛି, ତାଙ୍କୁ କେହି ଟଳେଇ ପାରିବ ନାହିଁ। କିନ୍ତୁ ଯୋଉମାନେ ଅକ୍ଷର ରୂପରେ ଶିଖିଛନ୍ତି, ଅକ୍ଷର ତ ମୃତ୍ୟୁଦାୟକ ଅଟେ, ଆତ୍ମା ଜୀବନଦାୟକ ଅଟନ୍ତି। ଯୋଉମାନେ ଆକ୍ଷରିକ ଭାବରେ ଶିଖିଛନ୍ତି, ସେମାନେ ଆଜି ବିଶ୍ୱାସ କରନ୍ତି, କାଲି ଛାଡି ଦିଅନ୍ତି, କାଲି ବିଶ୍ୱାସ କରନ୍ତି, ତାର ଆର ଦିନ ଛାଡି ଦିଅନ୍ତି, ତାର ଆର ଦିନ ବିଶ୍ୱାସ କରନ୍ତି, ତାପରେ ଛାଡି ଦିଅନ୍ତି। ତାଙ୍କୁ କେତେବେଳେ ବିଶ୍ୱାସ ଲାଗେ, କେତେବେଳେ ତାଙ୍କୁ ଅବିଶ୍ୱାସ ଲାଗେ। କାରଣ ସେମାନେ ପ୍ରକାଶନ ନ ମିଳିବା ପର୍ଯ୍ୟନ୍ତ ସେମାନେ ଖ୍ରୀଷ୍ଟଙ୍କ ବିଷୟରେ ନିଶ୍ଚିତ ହେଇପାରନ୍ତି ନାହିଁ। କିନ୍ତୁ ଏତେ କନଫ୍ୟୁଜନ ଥିଲା, ଯେତେବେଳେ ଖ୍ରୀଷ୍ଟ ଜଗତକୁ ଆସନ୍ତି, ଲୋକମାନଙ୍କ ଭିତରେ ବହୁତ କନଫ୍ୟୁଜନ ଥିଲା। କିନ୍ତୁ ଏତେ କନଫ୍ୟୁଜନ ଭିତରେ ଗୋଟେ ଦଳ ଥିଲା, ଯୋଉଟା ଶିଷ୍ୟ କୁହାଯାଉଥିଲା ସେମାନଙ୍କୁ। ସେମାନଙ୍କୁ ବି ପ୍ରଭୁ ଯୀଶୁ ପଚାରିଲେ, ଆଚ୍ଛା, ଲୋକମାନେ ତ ସେମିତି କହୁଛନ୍ତି, ତୁମେ କଣ କହୁଛ? ସେଠୁ ସେ ଉତ୍ତର ଦେଇଥିଲେ, ଆପଣ ଖ୍ରୀଷ୍ଟ, ଅର୍ଥାତ୍ ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ ଅଟନ୍ତି। ସେମାନେ ଚିହ୍ନିଥିଲେ। ସେତେବେଳେ ଯୀଶୁ ସେମାନଙ୍କୁ କଣ କହିଲେ?
ଏଥିରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ହେ ଯୋନସର ପୁତ୍ର ସିମନ, ତୁମ୍ଭେ ଧନ୍ୟ।
ଦେଖନ୍ତୁ, ଏଇ ଲୋକମାନେ ଧନ୍ୟ। କୋଉମାନେ?
କାରଣ ମନୁଷ୍ୟ ତୁମ୍ଭ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋହର ସ୍ୱର୍ଗସ୍ଥ ପିତା ପ୍ରକାଶ କରିଅଛନ୍ତି।
ସେଇ ଲୋକମାନେ ଧନ୍ୟ ଯୋଉମାନଙ୍କ ନିକଟରେ ପରମେଶ୍ୱରଙ୍କ ବାକ୍ୟ ପ୍ରକାଶ ହେଇଛି। ଆଉ ପ୍ରକାଶ କିଏ କରିଛି? କୌଣସି ପାଷ୍ଟର ନାହିଁ, କୌଣସି ଭବିଷ୍ୟତ ବକ୍ତା କାହା ନିକଟରେ ପ୍ରକାଶ କରିପାରେ ନାହିଁ। ଦେଖନ୍ତୁ, ଭବିଷ୍ୟତ ବକ୍ତା ମାନେ ତ ପରମେଶ୍ୱର ବାକ୍ୟ ପ୍ରଚାର କରିଥିଲେ, ଖ୍ରୀଷ୍ଟ ଆସିବେ ବୋଲିକି ଯିଶାଇୟ ପୂର୍ବରୁ କହିସାରିଥିଲେ। କିନ୍ତୁ ଭବିଷ୍ୟତ ବକ୍ତା ଯିଶାଇୟ ଯିହୁଦୀ ମାନଙ୍କ ନିକଟରେ ତାହା ପ୍ରକାଶ କରିପାରିନଥିଲେ। ପ୍ରକାଶନ ପରମେଶ୍ୱର ଦିଅନ୍ତି, ଭବିଷ୍ୟତ ବକ୍ତା ପ୍ରେରିତ ମାନେ ବାକ୍ୟକୁ ପ୍ରଚାର କରନ୍ତି, କିନ୍ତୁ ପ୍ରକାଶନ ପରମେଶ୍ୱର ପବିତ୍ର ଆତ୍ମାଙ୍କ ଦ୍ଵାରା ମନୋନୀତ ଲୋକମାନଙ୍କୁ ଦେଇଥାନ୍ତି। ପ୍ରଭୁଙ୍କର ଧନ୍ୟବାଦ ହଉ। ଯୋଉମାନେ ମନୋନୀତ, ସେଇମାନଙ୍କ ନିକଟରେ ପରମେଶ୍ୱର ଆପଣଙ୍କୁ ପ୍ରକାଶିତ କରିଥାନ୍ତି, ଆପଣଙ୍କୁ ପ୍ରକାଶ କରିଥାନ୍ତି। ଯଦି ଆପଣ ଡାକ ପକେଇବେ, ତାହେଲେ ପରମେଶ୍ୱର କେମିତି ଆପଣଙ୍କୁ ଦେବେ ନାହିଁ? ଆପଣ ପ୍ରକାଶନ ପାଇବା ପାଇଁ ଡାକ ପକାନ୍ତୁ ପ୍ରଭୁଙ୍କ ପାଖରେ, କାରଣ କେମିତି ଦେବେ ନାହିଁ? ଯଦି ଆମେ ଦୁଷ୍ଟ ପିତାମାତା ମାନେ, ପାପୀ ଲୋକମାନେ, ଆମର ପୁଅ ମାଛ ମାଗିଲେ ଆମେ ତାକୁ ସାପ ଦେଇ ଦଉନୁ, ରୋଟି ମାଗିଲେ ଆମେ ତାକୁ ପଥର ଦଉନୁ, କୋଉଠି ବି ଚେଷ୍ଟା କରିକିରି କେମିତି ବି ଉପାୟରେ ତାକୁ ରୋଟି ବିସ୍କୁଟ ଦଉଛୁ ଯୋଉଟା ମାଗୁଛି। ତ ଆମର ପିତା ଯିଏ ଧାର୍ମିକ, ଯିଏ ସର୍ବଶକ୍ତିମାନ, ଯାହାଙ୍କ ପାଖରେ କୌଣସି ବିଷୟର ଅଭାବ ନାହିଁ, ତାଙ୍କୁ ପବିତ୍ର ଆତ୍ମା ମାଗିଲେ ସେ କାହିଁକି ଦେବେ ନାହିଁ? ତାଙ୍କୁ ଜ୍ଞାନ ମାଗିଲେ ସେ କାହିଁକି ଦେବେ ନାହିଁ? ତାଙ୍କୁ ପବିତ୍ର ପ୍ରକାଶନ ମାଗିଲେ ସେ କାହିଁକି ଦେବେ ନାହିଁ? ଆଜି ଆମେ ମାଗିନୁ ପ୍ରକାଶନ, ଆମେ ଲୋକ କଥାରେ ଶିଖିଛୁ। ଯେମିତି ଭବିଷ୍ୟତ ବକ୍ତା ମାନଙ୍କର ପ୍ରଚାର ଶୁଣିକିରି ଯିହୁଦୀ ମାନେ ଶିଖିଥିଲେ ଖାଲି ଅକ୍ଷରିକ ଭାବରେ, କିନ୍ତୁ ମସିହ ଆସିଲାରୁ ସେମାନେ ରେଭେଲେସନ ପାଇଲେ ନାହିଁ। ମସିହଙ୍କର ଅକ୍ଷରକୁ ଧରି ରଖି, ସେମାନେ ଅକ୍ଷରକୁ ଏମିତି ଧରି ରଖିଥିଲେ, ପୁରା କହିଦଉଥିଲେ ଯେ ମସିହ କୋଉଠୁ ଆସିବେ, କୋଉଠି ଜନ୍ମ ହେବେ, ସବୁ ସେମାନେ କହିଦଉଥିଲେ। କିନ୍ତୁ ସେଇ ମସିହକୁ ସେମାନେ ଖ୍ରୀଷ୍ଟ ବୋଲିକି ଚିହ୍ନି ପାରିଲେନି। ଆଜି ତ ପ୍ରୋବ୍ଲେମ ସେଇଠି ଅଛି। ଯଦି ଏଇ ବାକ୍ୟ ଆଜି ଆମର ଭିତରେ ପ୍ରକାଶନ ହେଇ ମିଳିକିରି ଯଦି ଏଇ ବାକ୍ୟକୁ ଆଜି ଆମେ ପାଇଥାନ୍ତୁ, ତାହେଲେ ଏତେ ସହଜରେ କେହି ଛାଡିଦବ ନାହିଁ। ପ୍ରକାଶିତ ହେଇଗଲା ପରେ ଏତେ ସହଜରେ ସେ ଛାଡି ଦେଇ ପାରିବ ନାହିଁ।
ଆଉ ମୁଁ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ।
ନରକ କହିଲେ ମୃତ୍ୟୁକୁ ବୁଝାଯାଏ। ମୃତ୍ୟୁ ଏମାନଙ୍କୁ ପରାଜୟ କରିପାରିବ ନାହିଁ। ଆଜି ଆମର ଭିତରେ ଅନେକ ପ୍ରକାଶନ ନ ପାଇକିରି ବାପ୍ତିସ୍ମ ନେଇଥିଲେ, ଅନେକ ପ୍ରକାଶନ ନ ପାଇକିରି ସେମାନେ ଦଶମାଂଶ ଦଉଥିଲେ, ଅନେକ ପ୍ରକାଶନ ନ ପାଇକିରି ଅନାଥ ବିଧବା ପାଇଁ କରୁଥିଲେ, ଅନେକ ଉପକାର କରୁଥିଲେ। ଆଜି ସେମାନେ ବନ୍ଦ କରିଦେଲେ, ଆଉ ଥରେ ମୃତ୍ୟୁକୁ ଚାଲିଗଲେ। ନରକର ବଳ ଏମାନଙ୍କ ଉପରେ ପ୍ରବଳ ହେଲା କେମିତି? କାରଣ ଏମାନେ ପ୍ରକାଶନ ପାଇନଥିଲେ। ତେଣୁକରି ପ୍ରକାଶନ ବହୁତ ଦରକାର। ଦେଖନ୍ତୁ, ପ୍ରକାଶନ, ଆମେ ଯୋଉ ଯୁଗରେ ଅଛୁ, ଏଟା ଅନ୍ଧକାର ଯୁଗରେ ଆମେ ନାହୁଁ। ଅନ୍ଧକାର ଯୁଗ କ୍ରସ ହେଇଯାଇଛି, ଆମର ପୂର୍ବରେ ପାର ହେଇଯାଇଛି। ଆମେ ପ୍ରକାଶନର ଯୁଗରେ ଥାଇକିରି ଯଦି ଆମର ପାଖରେ ବାକ୍ୟ ପ୍ରକାଶ ହେଇନାହିଁ, ତାହେଲେ କେତେ ଦୁଃଖ ପରିତାପର ବିଷୟ। ଏଟା ତ ପ୍ରକାଶନର ଯୁଗ ଅଟେ। ପରମେଶ୍ୱର ଆପଣଙ୍କୁ ପ୍ରକାଶ କରିସାରିଛନ୍ତି। ଗ୍ଲୋରି ଟୁ ଗଡ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରୁଛି, ପରମେଶ୍ୱର ଆପଣଙ୍କୁ ପ୍ରକାଶ କରିସାରିଛନ୍ତି। ଆଉ ଏଇ ସମୟରେ ସେଇ ପ୍ରକାଶକୁ ପାଇବା ପାଇଁ ଆମର ଭିତରେ ଇଚ୍ଛା, ଉତ୍କଣ୍ଠା, ଆଗ୍ରହ ହେବା ଦରକାର। ପରମେଶ୍ୱରଙ୍କ ନିକଟରେ ଆଜି ଆମେ ଡାକ ପକେଇବା ଦରକାର, ନହେଲେ ସେ ପ୍ରକାଶନ ଆମକୁ ମିଳିବ ନାହିଁ।